ମୋ ପୋଖରୀରେ ଦୁର୍ନୀତି ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସି ୱାର୍ଡ ନମ୍ବର 2 ମୁଡ଼ାଗାଁ ସ୍ଥିତ ପୋଖରୀରେ ଓଡ଼ିଶା ସରକାରଙ୍କ ଗୃହ ଓ ସହରୀ ବିକାଶ ବିଭାଗ ଦ୍ୱାରା ମୁକ୍ତା ଯୋଜନା ଅନ୍ତର୍ଗତ ମୋ ପୋଖରୀ କାମ କରାଯାଉଛି। ତେବେ ମୁକ୍ତା ନିୟମାବଳୀ ଅନୁସାରେ ସ୍ଥାନୀୟ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ କାର୍ଯ୍ୟକାରୀ ସଂସ୍ଥା ଭାବରେ କାମ ନିୟୋଜିତ କରାନଯାଇ ଅନ୍ୟ ୱାର୍ଡରେ 13ଟି ମହିଳା ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ ଏହି ପୋଖରୀର କାମ ସମ୍ବନ୍ଧରେ ୱାର୍ଡ ସ୍ତରରେ କିମ୍ବା ଏନ୍ଏସି ସ୍ତରରେ କୌଣସି ବୈଠକ ହୋଇନାହିଁ। ଅଧିକାରୀ ନିଜକୁ ସୁହାଇଲା ଭଳି ମହିଳା ଗୋଷ୍ଠୀ ଚୟନ କରି ସଲାହ ସୁତୁରାରେ ସରକାରଙ୍କ ଅର୍ଥକୁ ଆତ୍ମସାତ କରିବା ପାଇଁ ଚକ୍ରାନ୍ତ କରୁଥିବାର ସ୍ପଷ୍ଟ ଆଭାସ ହେଉଥିବାର ସ୍ଥାନୀୟ ମହିଳା ଲିଖିତ ଭାବେ ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସଏଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖରିଆର ରୋଡ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଲା ସେନ ରଥଙ୍କୁ ପଚାରିବାରୁ ମୋ ପୋଖରୀ କାମ ମୁକ୍ତାରେ ସମୟ ନିୟମାବଳୀ ଅନୁସାରେ ସମ୍ପୂର୍ଣ୍ଣ କରାଯାଇଛି, ଏଥିରେ କୌଣସି ପ୍ରକାରରେ ଅବହେଳା ଓ ଅନିୟମିତତା ହୋଇନଥିବା ପ୍ରକାଶ କରିଛନ୍ତି। ତେବେ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଲୋକାଭିମୁଖୀ କାର୍ଯ୍ୟରେ ବାରମ୍ବାର ଏଭଳି ଅଭିଯୋଗ ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।